Hi friends, welcome to our YouTube channel. ଜାନା ଅଛି कुछ ନଦୀ ବାତେ। ଫ୍ରେଣ୍ଡସ୍, ମୁଁ ଆଜି ଅଛି କେସିଙ୍ଗାରେ ଥିବା ତେଲ ନଦୀ କୂଳରେ। ଆଜି ଆମେ ଆପଣମାନଙ୍କୁ ନଦୀ କୂଳ ଭ୍ୟୁ ଦେଖେଇବୁ। ଆସନ୍ତୁ ଦେଖିବା ତେଲ ନଦୀ କୂଳର ଭ୍ୟୁ। ସାଙ୍ଗମାନେ, ଆଜି ମନଟା କାହିଁକି କେଜାଣି ଭଲ ଲାଗିଲା ନାହିଁ। ସେଥିପାଇଁ ଭାବିଲି ନଦୀ କୂଳ ବୁଲି ଆସିବି, ହୁଏତ ମନ କିଛି ପରିବର୍ତ୍ତନ ହେଇଯିବ। ସେଥିପାଇଁ ମୁଁ ନଦୀ କୂଳକୁ ବୁଲିବାକୁ ପଳେଇ ଆସିଲି। ସାଙ୍ଗମାନେ, ଏଇଟା ହେଲା ତେଲ ନଦୀ, ଯେଉଁଟାକି କେସିଙ୍ଗାରେ ଅଛି। ନଦୀ କୂଳ ବୁଲୁ ବୁଲୁ ସାଙ୍ଗମାନେ, ମୁଁ ନଦୀ କୂଳରେ ଗୋଟେ ଜିନିଷ ଦେଖିବାକୁ ପାଇଲି, ଯାହାକୁ ଦେଖିକିରି ମୁଁ ସ୍ତବ୍ଧ ହେଇଗଲି। ମୁଁ ଭାବିଲି, ମଣିଷ ଜୀବନଟା କ'ଣ ଏବଂ ଆମେ ଏତେ ଅହଙ୍କାର ଗର୍ବ କରୁଛେ କାହା ପାଇଁ? ଶେଷରେ ଆମେ କ'ଣ ନେଇକି ଯିବା? ସାଙ୍ଗମାନେ, ଆସନ୍ତୁ ଦେଖିବା ଏଇ ସେଇ ଜୁଇ। ଦେଖନ୍ତୁ, କାହାର ଗୋଟେ ଶବ ଏ ଜୁଇରେ ଜଳୁଛି। ଭାବିଲେ ତ, ଯାହାର ଏ ଶବ ଜୁଇ ହୋଇ ଜଳୁଛି, ସେ ବି ଆମ ଗହଣରେ ଦିନେ ଥିଲା। ସିଏ କ'ଣ ଜାଣିଥିଲା ଯେ ମୋର ମୃତ୍ୟୁ କେବେ ହବ ଏବଂ ମୁଁ କେଉଁ ନଦୀ କୂଳରେ ଜୁଇ ହେଇ ଜଳିବି? ଭାବିଲେ ତ ସାଙ୍ଗମାନେ, ଆମେ ବଞ୍ଚିଥିବା ବେଳେ କେତେ ଗର୍ବ ଅହଙ୍କାର କରୁଛେ।
ସେ ଗର୍ବ ଅହଙ୍କାର ଆମେ କାହା ପାଇଁ କରୁଛେ? ଶେଷରେ ଦିମୁଠା ପାଉଁଶ ହେଇକିରି ନଦୀ କୂଳେ ଆମେ ପଡ଼ିଥିବା। ଯଦି ଭଲ କର୍ମ କରିଥିବା, ଲୋକମାନେ କହିବେ, ଯାହା ହଉ, ସେ ଲୋକଟା ମରିଗଲା ସିନା, ସମାଜ ପାଇଁ କିଛି ଭଲ କରିକି ମଲା। ଏବଂ ଯଦି ଆମେ ଖରାପ କାମ କରିକିରି ମରିଯିବା, ତାହେଲେ ଲୋକ କହିବେ, ସେ ଲୋକଟା ମରିଗଲା, ଭଲ ହେଲା। କାରଣ ଭଲ ଲୋକଙ୍କୁ ସମସ୍ତେ ହିଁ ଭଲ ପାଆନ୍ତି, ଖରାପ ଲୋକଙ୍କୁ ଭଲ ପାଆନ୍ତି କିନ୍ତୁ ବହୁତ କମ୍ ଲୋକ। ସାଙ୍ଗମାନେ, ଆମେ ବି ଦିନେ ନା ଦିନେ ଏମିତି କେଉଁ ନଦୀ କୂଳେ କିମ୍ବା ମଶାଣିରେ ଜୁଇ ହେଇ ଜଳିବା। ସେଥିପାଇଁ କାହା ମନରେ ଆଘାତ ଦେବାନି କିମ୍ବା କଷ୍ଟ ଦେବାନି। ସବୁବେଳେ ଚେଷ୍ଟା କରିବା ସମସ୍ତଙ୍କୁ ସାଥିରେ ନେଇ ଚାଲିବାକୁ। ତେଲ ନଦୀ କୂଳେ ବୁଲୁ ବୁଲୁ ଆମ ନଜର ପଡ଼ିଥିଲା ଶିବଲିଙ୍ଗ ଉପରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଶିବ ମନ୍ଦିର ପ୍ରତିଷ୍ଠା ହେବ ବୋଲି ଲୋକ କହୁଛନ୍ତି। ଯାହା ହଉ, ନଦୀ କୂଳରେ ଶିବ ମନ୍ଦିର ରହିଲେ ବହୁତ ଶୁଭ। ଓମ୍ ନମଃ ଶିବାୟ। ସାଙ୍ଗମାନେ, ନଦୀରେ କିଏ କେତେ ପ୍ରକାର ଜିନିଷ ଫିଙ୍ଗି ଦେଉଛି ଆମେ। ଭଲ ଜିନିଷ ହଉ କିମ୍ବା ଖରାପ ଜିନିଷ ହଉ, ନଦୀ ସମସ୍ତଙ୍କୁ ନିଜ ସାଥିରେ ନେଇକିରି ଆଗକୁ ବଢ଼ୁଛି। କେବେ ହେଲେ ବିରୋଧ କରିନି କି ମୁଁ ଭଲ ଜିନିଷ ନେବି କିମ୍ବା ଖରାପ ଜିନିଷକୁ ନେବି ନାହିଁ। ଆମେ ନଦୀରେ ସ୍ନାନ କଲେ ନିଜକୁ ପବିତ୍ର ବୋଲି ଭାବୁଛେ। ସେମିତି ଆମ ଜୀବନରେ ମଧ୍ୟ କେତେ ଦୁଃଖ କିମ୍ବା ସୁଖ ଆସୁ, ଆମେ ସମସ୍ତଙ୍କୁ ନିଜର ବୋଲି ଭାବିକିରି ଆଗକୁ ବଢ଼ିବା। ଦୁଃଖରେ ଆମେ ଭାଙ୍ଗିଯିବାନି କି ସୁଖରେ ଆମେ ବେଶୀ ଖୁସି ହୋଇକିରି କାହାକୁ କଷ୍ଟ ଦେବା ନାହିଁ। ଆପଣମାନେ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏହା ହେଲା କେସିଙ୍ଗାରୁ ଟିଟଲାଗଡ଼ ଯିବା ବ୍ରିଜ୍। ଏଇପଟେ ହିଁ କେସିଙ୍ଗାରୁ ଟିଟଲାଗଡ଼ ଯିବା ବାଟ। ଏଇପଟେ କେସିଙ୍ଗାକୁ ଟିଟଲାଗଡ଼ ଗଲେ 17 କିଲୋମିଟର ପଡ଼େ।
ସାଙ୍ଗମାନେ, ଏବେ ସନ୍ଧ୍ୟା ହେବାକୁ ବସିଲାଣି, ତେଣୁ ଭାବୁଛି ଏବେ ଭିଡ଼ିଓକୁ ଏଇଠି ସମାପ୍ତ କରିବି ବୋଲି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।